ସାଙ୍ଗ। ଏ କ୍ୟାମେରାମ୍ୟାନ୍ ଅଛି।
ପଳେଇଲା, ବ୍ୟସ୍ତ ହନା, ଦିଆ ହଉଛି।
ତା ବଳି ଗୋଟେ ଟେଷ୍ଟ ଭାଇ ଆମର କରିବେ, ଭଲ ଲାଗୁଛି କି ନାହିଁ? ଆମ ଭିଡିଓ ହେଲା କି?
ହଁ, ନା, ରସାବଳିଟା ମାନେ ଭାଇ ତ କେତେ ବର୍ଷ, 8-10 ବର୍ଷ ହେଲା କଲେ।
10-12 ବର୍ଷ।
କିନ୍ତୁ ସେ ଯୋଉ ଛୋଟବେଳେ ଯୋଉ ଆମ ରବି ମଉସା ଆଣୁଥିଲେ କଳାଉଦାରୁ, ସେଭଳି ଆଉ ରସାବଳି ତମର ନାହିଁ।
ବାପା ଠାରୁ ପଇସା ଆଣ, ବୋଉ ଠାରୁ କଂସା ଆଣ। ଏ ସବୁ ଛୁଆ ବେଳୁ ଡାଇଲଗ ମାରନ୍ତି।
ହଁ, ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସାଙ୍ଗମାନେ। ବର୍ତ୍ତମାନ ଆମର ଚୈତ୍ର ମାସ ପ୍ରତିପଦା ଦିନଠାରୁ ହିନ୍ଦୁ ନବବର୍ଷ ମଧ୍ୟ ଚାଲିଛି ପଣା ସଂକ୍ରାନ୍ତି ଯାଏ। ଆମ ଗାଁରେ ମଧ୍ୟ ଫସଲ ଏବେ ମୁଗ ଅମଳ ସମୟ। ଏ ସମୟରେ ଗାଁରେ ଟାଉନରେ ଯିଏ ମଧ୍ୟ ବସବାସ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ସିଏ ମଧ୍ୟ ଆଉଛନ୍ତି, ପ୍ରତିଦିନ ଆଉଛନ୍ତି ତାଙ୍କର କ୍ଷତି ବାରିଆ ଦେଖି ଆସି ମୁଗ ବିରି ଉପରେ ଅଛନ୍ତି। ଆଡ଼େ ପପି ଭାଇ ମଧ୍ୟ ସେଠି ଆମର ଭୁବନେଶ୍ୱର ପଟିଆ ଏରିଆରେ ତାଙ୍କର ଏକ ଗାଡ଼ି ପାର୍ଟସ ଦୋକାନ ଅଛି।
ଫେମସ୍ ଦୋକାନ।
ଫେମସ୍ ଦୋକାନ, ପ୍ରଧାନ ବାବୁଙ୍କ ଦୋକାନ ନା ସେଠି ପଚାରିଲେ ଆପଣ ଜାଣିପାରିଥିବେ, ଯିଏ ଜାଣିଥିବେ। ଆଉ ସେଠି ଦୋକାନ ମାନେ ବଡ଼ ଦୋକାନ, ଭଲ ବେପାର ହେଉଛି। କିନ୍ତୁ ତା ସୁଦ୍ଧା ମଧ୍ୟ ସେ ପପି ଆସି ତାଙ୍କର ଚାଷବାସ କେବେ ଛାଡ଼ନ୍ତିନି, କାରଣ ତାଙ୍କ କୌଳିକ ବୃତ୍ତି ଯାହାହେଲେ ଚାଷ, ଚାଷ କୂଳରେ ଏମାନେ ଜନ୍ମ ହେଇଛନ୍ତି। ତେଣୁକରି ଭାଇ ତାଙ୍କର ଚାଷ ଚଲେଇଛନ୍ତି, ମୁଗ ଉପାରୁଛନ୍ତି। ସେ ଆସିବେ ମାନେ ଧାନ ସମୟ ହେଉ କି ମୁଗ ସମୟ ହେଉ, ଆସିବେ ମାସେ ମାସେ ନିହାତି କଣ୍ଟିନ୍ୟୁ ରହିବେ ଏବଂ ତାଙ୍କ ପଛରେ ବ୍ୟାକ୍ରେ ବହୁତ ପିଲା ସବୁ ଥାଆନ୍ତି। ଆଉ ସେ କଣ୍ଟିନ୍ୟୁ କାମ କରେ ନା ବବେଇ?
ହଁ।
ଆଉ କେତେ ଦିନ ଆଉ କାମ ଚାଲିବ?
ଆଉ 2 ଦିନ।
ହଁ।
ଆଉ 2 ଦିନରେ ସରିଯିବ।
ସେପଟରେ ସେପଟେ ଯୋଉ ଅଛି ଯୋଉ
ଆଉ ଫେର ଆସିକି ସେପଟେ ଅଛି ଆଉ 20 ମାନେ 2 ମାଣ ଖଣ୍ଡେ।
ସରିକି ଯିବ ନା?
ସରି ନାହିଁ, ଆସିକି
ଫେର ଭୁବନେଶ୍ୱର ପପିଆ ଯିବେ, ଫେର ଆସିକିରି ଉପାରେ ତାଙ୍କର ମୁଗ ଦେବେ। ସେ ମୁଗ ହେଇନି ନାଇଁ?
ହେଇନି, କଞ୍ଚା ଅଛି, ଆଉ 15 ଦିନ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଏ ରାସ୍ତାରେ ଆସିକି ପପିଆ ତାର ମୁଗ ପକେଇ ଦେଉଛନ୍ତି। ଗାଡ଼ି ଯାଇକି ଯେତେବେଳେ ଯିବ, ଅମଳ ହେଇଯିବ, ସେଇଠୁ ସେ ଉପରବେଳାକୁ ଉଡ଼େଇବେ। ଖରାବେଳେ ତ ଉଡ଼େଇବେନି, ଖାଲି ଯାହା ଉଲଟେଇ ଦେବେ ନା। ଆଉ ପପିଆ, ତମ କାମ କର। ଏଇ ଯେ ଆସି ଆଜି ଟିକେ ଆମର ହଁ, ଆମର ବି ସକାଳୁ ସକାଳୁ ଚାଲିଥିଲା କାମ।
ଜଗନ୍ନାଥ।
ସକାଳୁ ଆଜି ଖିଆ ପିଆ ହେଇନି, ଆଗତୁରା ଯାଇକି ଉପରା ଦେଇକିରି ଏ ଦାନ୍ତ ବାସନ ଦେଇ ଖାଇକିରି ବର୍ତ୍ତମାନ ଆସିଲୁ ଆଉ।
ଜୟ ଜଗନ୍ନାଥ।
ଚଲାଅ ଚଲାଅ।
ଚ୍ୟାନେଲକୁ ସବସ୍କ୍ରାଇବ।
ହଁ, ଯେ ସାଙ୍ଗମାନେ, ଜୁଳିଆ ପପିଆର ବେଙ୍ଗଳା ପକଉଥିବା ଅବସ୍ଥାରେ ଆମର ହରିଅଙ୍କ ଛକନରୁ ଆଇଛନ୍ତି। ଆମର କ'ଣ ଏଇଠି ଆଇଟମ୍?
ହେଲା ରସାବଳି ଗୋଟେ ଟେଷ୍ଟ ଭାଇ ଆମର କରିବେ, ଭଲ ଲାଗୁଛି କି ନାହିଁ? ଆମ ଭିଡିଓ ହେଲା କି?
ହଁ, ନା, ରସାବଳିଟା ମାନେ ଭାଇ ତ କେତେ ବର୍ଷ, 8-10 ବର୍ଷ ହେଲା କଲେ।
10-12 ବର୍ଷ।
କିନ୍ତୁ ସେ ଯୋଉ ଛୋଟବେଳେ ଯୋଉ ଆମ ରବି ମଉସା ଆଣୁଥିଲେ କଳାଉଦାରୁ, ସେଭଳି ଆଉ ରସାବଳି ତମର ନାହିଁ।
ବାପା ଠାରୁ ପଇସା ଆଣ, ବୋଉ ଠାରୁ କଂସା ଆଣ। ଏ ସବୁ ଛୁଆ ବେଳୁ ଡାଇଲଗ ମାରନ୍ତି। ଆମେ ତ ଛୋଟ ଛୋଟ ହେଇଥିଲୁ।
ଖାଇବୁ ଭାଇ, ଦିଟା ଗାଡ଼ି ଚଲେଇଲି, ଫଟାଫଟ ଝାଡ଼ି ଦେବି। ମୁଗ କେତେ ଲେଖା ନଉଛ ଆଣୁଛ?
ମାନେ କ'ଣ, ମାନେ 10 ଟଙ୍କାରେ କେଇଟା?
10 ଟଙ୍କାରେ 5ଟା 6ଟା ଇଏ।
ତମେ କଣ କୁହ, ବାପା ଠାରୁ ପଇସା ଆଣ, ବୋଉ ଠାରୁ କଂସା ଆଣ, ଅଧା
40 ଟଙ୍କାରେ
ଭାଇଙ୍କ ଯେ ରସାବଳି ଖାଇବାକୁ ଚାହିଁବ, ଚାଉଳ, ବିରି, ମୁଗ ଯାହା ଦବ ଭାଇ ନେବେ।
ଗାଡ଼ିଟା ରଖିଲି ଏମିତି ସେପଟେ ଗଲେ।
ହଁ। ଆଉ ଲୋକେ ଖାଇବ ନା କ'ଣ?
ସବୁ 10 ଟଙ୍କା ପ୍ୟାକ୍ କରିଦିଅ।
ହଁ, ଗୋଟା ଆମ ଦେଇଦେଲ ସବୁ ଯାଅ।
ମତେ ଥାଳିଆ କରିବ।
ହଁ।
ଗାଡ଼ି ବୁଲା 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 ସରିଲେ ତାଙ୍କ।
ଜୁଳିଆ ତ ଜୁଳିଆ ବୁଲେଇ ଦେବ ପପିଆର। କାହିଁ ପପିଆ ଇଏ ହବ? ମେଘୁଆ ମେଘୁଆ ପାଗ ହେଲାଣି ନା କ'ଣ?
ହଁ, ଆମେ ବୁଲେଇ ଦେଇକି ନନାଙ୍କ ଯେତେ ଜଲ୍ଦି କାମଟା ସରେଇଦେବା ସେତେ ଜଲ୍ଦି ଭଲ।
ସେ ସ୍ମୋକ ଭିତରେ ପଶିଗଲା ଝାଟଟେ ବାଟା।
କିଛି ହବନି, ଚଲା ଚଲା।
ନା, କାଟିଦେ, ହଁ, କାଟିଦେ।
ହଁ।
କଣ କି କଥା କହୁଛୁ?
ଚାଲ ଚାଲ, ବେଙ୍ଗଲଟା ଚଲେଇଦେଲି। କିଛି ହବନି, ଗୋଟାଟା ଲାଗିବ ଲାଗିବ ଆଉ।
କିଛି ତୁ ଚଲେଇଲୁ, ଚଲେଇବା ଉପରେ ନିର୍ଭର।
କେତେ ଟଙ୍କା ଭାଇ ଦେଲ?
40।
ରସାବଳିରେ ଭାଇ କ'ଣ କ'ଣ ପକଉଛ ଆକ୍ଚୁଆଲି କୁହ।
ଏଇ ବା ମଇଦାରେ ସବୁ ହଉଛି।
ହଁ।
କଣ ହଉଛି ମଠ?
ଏତିକ ମଇଦା ଆଉ ଇଏ କ'ଣ ଦେଲ?
ମଇଦା, ପାରସ, ଗୁଜୁରାତି।
ଆଉ ଛେନା ବରା କହୁଛ, ଛେନା ତ ପକଉନା। ଇଏ ଭାରି ଅନ୍ୟାୟ କଥା କିନ୍ତୁ।
ପାରସଟା ଯୋଉ ଦିଆହେଲା, କ୍ଷୀର ଦେହରେ ଅଧ ଲିଟର ନହେଲେ କିଲେ କ୍ଷୀର ଆଣିଲ, ପାରସଟା ଦିଆହେଲା, ଛେନା
ନାଇଁ, ଥରେ ଛେନା ଦେଇକି କରନା, ଭଲ ଟେଷ୍ଟ ଲାଗିବନି?
ସେଇ କଥା କଣ, ସେଇ
ଛେନା ଦେଇକି କଲେ ଟେଷ୍ଟ ଲାଗିବନି?
ସେଇଠି ଦୂର, ହଁ।
ଟେଷ୍ଟ ଲାଗିବ, ଛେନାର ପଇସାଟା ଦେବେ।
ପଇସା ଦେବେନି, ହଁ, ସେଇଟା ହଉଛି ରିଅଲ ଜିନିଷ।
ଏଇ ଗୋଟେ ପିସ୍ ପଡ଼ିଯିବ 5 ଟଙ୍କା।
ଗୋଟା ଏବେ 10 ଟଙ୍କା କେଇଟା ଦଉଛ?
ଇଏ 10 ଟଙ୍କା 6ଟା।
ହଁ।
ବୁଝିଲ? ଆଉ ଛେନା ପ୍ରକୃତ ଜିନିଷ ଆଣିଲେ ଗାଁରେ କିଏ ପଇସା ଦେବେ?
ଏଇ ମଇଦା।
ହେଇ ଭାଇ, ଏତିକ ଚାଉଳ କଲେକ୍ସନ କରିଛନ୍ତି। ଚାଉଳ ତମ କ୍ଷୁଦ୍ର ମୁଦ୍ର ସବୁ ଚାଉଳ ଦେଇ ଦେଇଛନ୍ତି। ଦେଖ, ଇଏ ଯିଏ ଯେମିତି ଚାଉଳ ଚାହିଁଲା ଜାଣିକି ଦେଇ ଦଉଛନ୍ତି ଆଉ।
ଏତେ କଣ ଏମିତି?
ଇଏ ଜାଣିକି ମୁଁ
ଜାଣିଦେଲେ।
ଏଇ ଛତୁଆ ପାଇଁ ଯିବ ଆଉ।
12 ଟଙ୍କା ଲେଖା ଆସିଲା।
ନା, ଛତୁଆ ପାଇଁ ଯିବ। ଏ ନ ଭାଇ, ଏ ନ ସେ ଆମେ ଜାଣିପାରିବୁ କେତେ ଟଙ୍କା ଖୁଦିରି ଆସିଲେ। ହଁ।
ହ୍ୟାଲୋ, ରସାବଳି ଗୋଟେ ପାଟିରେ ପକେଇଦେ, ରସାବଳି ନିଅ।
ଏ ଆଲୋକେ ଖାଉନ ଗୋଟେ ରସାବଳି?
ନିଅ କର।
ହଁ।
ଅଲଗା କୋଉ ଟେଷ୍ଟ କେମିତି ଲାଗିଲା?
ସେଇ
ସେ ସେଇଭଳିଆ ପୁରୁଣା ରସାବଳି ନୁହଁ। ସେ ଯୋଉ ପିଲାବେଳେ ଯୋଉ ରସାବଳି ଆମ ରବି ମଉସା ଆଣେ, ସେ ସଫ୍ଟ ଲାଗେ, ସେ ଟେଷ୍ଟ ଅଲଗା ଥିଲା। ଏଇଟା ମୋ ପାଇଁ ରଖିବ କିଛି? ହଁ, ମୋ ପାଇଁ ରଖିବ, ଜୁଳିଆ ଜୁଳିଆ ପାଇଁ ଟିକେ ରଖିବ। ସେ
ଜୁଳିଆ ସେଇ ପଟ ଚଲା, ସେଇ ଯୋଉ ଉଞ୍ଚ ହେଇଛି।
ସେ ଆଳୁ ଟିକେ ଆଣିକି ସେଠି
ବୁଲ, ସେ ବୁଲେଇ ଦବ, ମାନେ ବାରଣା ବାରଣା ଟାଣା କରିଦଉ ଟିକେ।
ସେଟା ଜାଣିନି।
ଗାଡ଼ି
ଆଉ
ନା, ତାକୁ ନାଇଁ ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ମଝିଆ ମଝି ମଝିଆ ମଝି ଦିଅ, ଚଢ଼େଇ ଦିଅ। ବାସ୍।
ସେ ଉଠେଇ ପାରିବନି।
ନାଇଁ, ସେ ଉଠେଇ ପାରିବନି। ସବୁ ବିଦ୍ୟା ତାକୁ ଜଣା। ହଁ ହଁ ହଁ, ଆଉ ଟିକେ ଟିକେ ରହିଲା, ସେ ଆଉ ଟିକେ ଛାଡ଼ିଦେଲେ ସେ ଆଉ ଯାହା ଟିକେ ଗାଡ଼ି ଫାଡ଼ି ଚଢ଼ିଯିବ, ହେଇଯିବ। ଆଉ ନା ଟିକେ ଏଇଟା ସାଇଜ କି ପଡ଼ିନି ତ। ହଁ, ଆଉ ଥରେ ନଉଟା ହବ। ଆଉ ଥାଉ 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 ଥାଉ, ସେତିକି ବୁଲେଇ ଛାଡ଼ିଦେ, ସେ ନଉଟା ଆଉ ବାସ୍। ନାଇଁ ନାଇଁ, ଆଗେ ନଉଟି ଦିଅ, ସେ ହେଇଛି। କୁଟା ତା ଭିତରେ ପୁରେଇ ନା, କୁଟା ପଶିଲେ କ'ଣ ଅସୁବିଧା କ'ଣ ହବ? ବାସ୍। ହଁ, ଏଇଟା ଇଏ ହେଇଯାଇଛି, କ'ଣ କହିଲୁ, ଓଦାଳିଆ ଆଡ଼େ ଅଛି ସେ ଜାଗାଟା, ସେଟା ଶୁଖିନି, ଯୋଉଟା ମଝିଟା ଚଢୁଛି। ହଁ, ଦବି ଯାଉଛି ଖାଲି ନା, ନରମ ରହୁଛି। ହଁ।
ଆମେ ଖେଳେଇଥିଲୁ କ'ଣ କହିଲ, ଟ୍ରାକ୍ଟର ଆସିବା ପାଇଁ ହେଲା।
ଟ୍ରାକ୍ଟର ଆସିଲାନି ଆଉ।
ଆଜି ଆସିଲାନି, ସେଥିପାଇଁ ଟିକେ ମୋଟା ହେଇଯାଉଛି ତ।
ହଉ, ସାଇକେଲ ନେଲେ କ'ଣ ଫାଟିଯିବ ସବୁ ନା କ'ଣ? ସାଙ୍ଗମାନେ, ପପି ଭାଇ ତାଙ୍କର ଏବେ ମୁଗ ଯେଉଁ ଥରେ ପଇଲା ବେଙ୍ଗଳା, ବର୍ତ୍ତମାନ ସବୁ ସେ ଓଲଟା ହେଉଛି। ଓଲଟା ହେଇସାରିଲା ପରେ ସେ ଯେତେବେଳେ ଖରା ଟିକେ ବାଜିଯିବ, ତାପରେ ଅଧଘଣ୍ଟା ଘଣ୍ଟାଏ ପରେ ସେ ସବୁ ମାନେ ଇଏ ହେବ, କ'ଣ କହିଲ, ବୁଲା ହେବ। କିରେ ମଉସା, କୁଆଡ଼େ ଯାଇଥିଲୁ?
ଯାଇଥିଲି ମୁଗ ପାରିବାକୁ।
ହଁ।
ଆଉ ଇଏ ପପି ଭାଇର ମୁଗ ଗାଡ଼ି ଚଢ଼େଇକି ଝାରିକି ପକଉଛନ୍ତି ନା?
ହୁଁ, ସେଇଠି ଆମର ଏଇ ଥୁଆ ହେଇଛି ରସାବଳି।
କାଇଁ ରସାବଳି?
ଏଇ ପୋକଲା ପରେ।
ମାରିଦେଲେ ଗାଡ଼ି ଉପରେ ଦିଟା ରସାବଳି ଚାରିଟା ଖଣ୍ଡେ।
ଗାଡ଼ି ଦଉନୁ, ମାରିଦେବି।
ହଁ ମଉସା, ମୁଗ ଉପରେ ଆସିଲୁ, ଏବେ ଘରୁ ଯାଉନୁ, ଖାଇବୁ ପିଇବୁ, କାଇଁ ବେକାର ଏଠି ଛିଡ଼ା ହେଇଛୁ
ମୁଁ ତ ଯିବି ଘରକୁ ଖାଇବି।
ମୁଣ୍ଡରେ କଣ ତୋର ଧୂଳି ଫୁଳି ଲାଗିଛି?
ଆଉ ମୁଗ ଉପରେ ଯାଇଥିଲ?
ମୁଗ ଉପରେ ଯାଇଥିଲି ନା।
ମଉସା ଆଜି ବହୁତ
ଘୁଷୁରି ଘାସିରିକି ତଳେ ମାନେ ଘୁଷୁରିକି ଓପାରୁଛି ମୁଗ।
କାରଣ ମଉସା ବସି ପାରେ ନା। ନା କାର ଯାଇଥିଲୁ କି? ତୋମର ନା ଆଉ କାର?
ଶିକର ନୁହଁ।
ଆଉ?
ଏଇ ବାଟ ହାଟୁଆନ ଯାଇଥିଲି।
ହଉ, ଠିକ ଅଛି।
ହଁ, ଆଉ ଜୁଳିଆ ହେଇଛି ଏଥର ରଜ ତାର 2 ବର୍ଷ ହେଲା ସେ ନଥିଲା ଗାଁରେ।
କାଇଁ ରଜ କାଇଁ, କଣ ପାଇଁ ରଜ?
2 ବର୍ଷ ହେଲା ସେ ବମ୍ବେରେ ଥିଲା।
ଚାଷ କରିବା ପାଇଁ ମଜା ଲାଗେ ତ, ସେଟା ଚାଷ ମୁଁ ରଜ ଟିକେ କରେ ଆଉ।
ଆଉ ତା ଟିକେ ରଜ ହେଇଯାଉଛି, ପପି ଭାଇ ଆଇଛି। ଆଉ ସେଦିନ ଫୋନ କରିଥିଲା ସଞ୍ଜ ପରେ, ପପି ନନା ପଳେଇଛ? ଦେଖିଲା କହିଲା, ପପି ନନା କହିଲା ହଁ ପଳେଇଛି। ତାର ବହୁତ ମନ ଦୁଃଖ ହେଲା।
କାଇଁ, କଣ ପାଇଁ ମନ ଦୁଃଖ?
ଭଲ ପାଇ ସେ ଜାଣିଛି ଆଉ।
ଆଉ ଭଲ ଲାଗିଲାନି, ମାନେ ସିଏ ରହିଲେ ତାଙ୍କ ରଜ ନା।
ପିଲା ଗୋଟେ ନା ନିଅ, ପିଲା ଆସ, ସୋମ ଆସ ଏଠିକି, ରାଜୁ ଆଇଲୁ।
ନେ।
ରାହୁଲ ଗୋଟେ ଦେ।
ଆଗରୁ ଖାଇଥିଲା ତ?
ହଁ, ସେ ଖାଇଥିଲେ। ରସାବଳି ଖାଇଛ ପିଲା ଆଗରୁ? ଭଲ ଲାଗେ?
ଆମର
ବାପା କତିରୁ ପଇସା ଆଣ, ବାପା କତିରୁ କଂସା ଆଣ।
ତାରି କତିରୁ ଆମେ ଆଇଲୁ ବା।
ନେ।
ସୋମ ନେ।
ଆଉ କିଏ ରହିଲେ?
ତାପରେ ଆଉ ଆମ କ୍ୟାମେରାମ୍ୟାନ ଖାଲି ଗୋଟାଏ ରହିଲା। ଆଉ ଏଥର ନନାର ତମର ମୋର ଆଉ ନନା ଖାଅ। ଆମ କ୍ୟାମେରାମ୍ୟାନ ପାଇଁ ଗୋଟାଏ ରଖିଥିଲି, ଆଉ ଆମେ ସବୁ ଖାଇବା ଆଉ।
ଆଉ ଦେ, ଚୋବେଇ ଦେବୁ ତାକୁ।
କ୍ୟାମେରାମ୍ୟାନ ଗୋଟାଏ ଖାଇଲ, ଆମ କ୍ୟାମେରାମ୍ୟାନ ଆଗେ ଗୋଟାଏ ଖାଅ।
କହିଲା।
ନା, ଖାଇଦେବେ ଗୋଟାଏ, ତାପରେ ଆମର ଆଉ ଗୋଟାଏ ହେଲେ ଚଳିବ।
ଦିବୁ ଡାକବା ଆସିବ ଅରୁଣ
କିନ୍ତୁ ଅଟା ଅଟା ମଇଦା ଆଗରୁ ଯୋଉ ଛେନା
ମଇଦା ବା।
ଇଏ ଖାଲି ଆକ୍ଚୁଆଲି ମଇଦା, ଛେନା ବରା ସେ ଛେନା ରହୁଥିଲା, ପିଓର ଛେନାରେ।
ପଡି ଛେନା ଟିକେ ପଡେ। ପୁରା ସଫ୍ଟ ଲାଗେ।
ଛେନା ନାଇଁ ବେ। ସେଇ ମଇଦା ସବୁ।
ପୁରା ଛେନା କେତେ ଟାଣ।
ନା, ଇଏ ପୁରା କିନ୍ତୁ ଇଏ ପୁରା ପିଓର ମଇଦାରେ କରୁଛି, ଖାଲି ମଇଦାରେ କରୁଛି।
ଛେନା ବରା ନୁହଁ, ଅଟା ବରା ଭଳିଆ ଲାଗୁଛି।
ତା ନାଁ ବି ଆମେ ଦେଇଥିଲୁ ଆମ ଅଟା ବରା।
ଟିକେ ପାଣି ଟିକେ ଆଣି ପିଆ।
ଯୋଉଟା
ରାହୁଲ ଝୋଳ ପିଇଦେଲେ ଭଲ ଲାଗିବ।
ବୋତଲ ଦେଲୁ।
ପୋଲ ପାଣି ଆଣିବୁ।
ମାରିକି ଆଣିବା।
ଛୋଟ କିଲୋ ପଟେ।
ଭଲ ମିଠା ଲାଗିବ।
ପିଇଦେ ସବୁ।
ଗାଣ୍ଡି ପୁଟ ଫୁଟେଇ ଦେ ପୁଟ। ହଁ, ବାସ୍।
ଆଜି ଛେନା କଣ, ଛେନା ବରା।
ଛେନା ବରା।
ଛେନା ବରା ଆଜି ଭୋଜି ହେଲା, ପିଲାମାନେ ଯାଉ ଖୁସି ରହିଲେ।
ଆ ପରେ ପରେ ଆଇସ୍କ୍ରିମ ବାଲା ଦେଇ ଆସିବେ। ଆଇସ୍କ୍ରିମ ବାଲା ସବୁ ପିଲାଙ୍କୁ ସବୁ ଗୋଟା ଲେଖା ସବୁ ଦିଆହବ ଆଇସ୍କ୍ରିମ। ହଁ।
ଠିକ ଅଛି।
ଯିବା ଆଉ।
ହଁ, ରେଷ୍ଟ ନିଅ। ଇଏ ହେଉଛି ଆମ ଗାଁର ପରିବେଶ। ଗାଁର ସବୁ ଏମିତି ବସିକିରି ଖଟି ସବୁ କରନ୍ତି ଏମିତି ମଝିରେ ମଝିରେ ଆସିକି।
ଇଏ ହେଲା ଆମର ରୁରାଲ ଏରିଆର ମୋର ଟିକେ ମନ ଦୁଃଖ ହେଇଗଲା, ମୋ ଟୋକାଟା ଗୋଟେ ଖାଇଲାନି ଆଉ ସେ ଆସିପାରିଲାନି ଟାଇମରେ। ସେଟା କ୍ୟାମେରା ପକେଇଲା, ସେ ହେଲା ମୋ ଲାଇନ୍ ଟୋକାଟା, କାକା ଲାଇନ୍ ଟୋକା ସିଏ। ତୁ କାକା ଲାଇନ୍ ଟୋକା ଦେଇଛୁ ତନି? ହଁ, ସେ ମାଇଲା, ହଁ ମାଇଲା। ସେ ଆମ ଲାଇନ୍ ଟୋକାଟା, ସେ ଆସିପାରିଲାନି ଟାଇମ୍ ଟିକେ ସେ ଖାଇପାରିଲାନି ଆଉ।
ଇଏ ତ?
ହଁ, ଏ ଡେରିରେ ପହଞ୍ଚିଲା ଆଉ ଦୁସିଲା ପରେ ଭାଗ ନାହିଁ ଯେ ଡେରିରେ ଆସିବ।
ସାଇକେଲ 1000 ନେଇଗଲୁଣି ଚିତାନି? ନେଇଯାଇଛୁ।
ପପିଆ ଗୋଟେ କିସ୍ତି ପକେଇ ସାରିଲା ମାନେ ବେଙ୍ଗଲା, ଫେର ଆଉ ସିଏ ଆହୁରି ପକଉଛି, ଆହୁରି କହୁଛି ପକେଇବ ବୋଲି।
ଆଉ 2 ବଜା ଖଣ୍ଡ ହବ, ପକେଇଦବା ଏକାଥରେ ଆଉ ସରେଇଦବା ଆଜି ଏକାଥରେ ଆଉ।
ସରେ ଦେଇକି ଯିବେ ଆଉ ବେପାର କରିବେ ଆଉ।
ଯେତେବେଳେ ହଉଛି ହଉ, ଆଜି ସରେଇ ଦେଇ ଯିବା ଆଉ।
ତା ଘରକୁ ଯାଉ।
ଆଉ ମଉସା, ଆଉ ଭଲ ଖରାଟାରେ ତମର ଏଇ ଗୋଟେ ବେପାର କରୁଛ ନା ଅଲଗା ବେପାର କରୁଛ? ଆଇସ୍କ୍ରିମ୍ ନାଇଁ ଖରା ସିଜନରେ ତମର ତ ଅଲଗା ସିଜନ ଅଲଗା ଅଲଗା ଖରା ଏଇ ବର୍ଷ ହେଲା ବନ୍ଦ କରିଦେଇଥିଲ। ଆଉ ଟିକେ ଆଇସ୍କ୍ରିମ୍ ଦିଅ, ପିଲାମାନେ ସବୁ ଅଛନ୍ତି। ଆଇସ୍କ୍ରିମ୍ ଦିଅ ପିଲାମାନେ। ହଁ, ଦଉନା ସବୁ ନିଅ, ପିଲାମାନେ ଆସ।
ଆସ, ଆଇସ୍କ୍ରିମ୍ ନେଇଯାଅ। କେବଳ ଆମ କ୍ୟାମେରାମ୍ୟାନଟା ସେ ଖାଏନା, ତାକୁ ଟିକେ ଛୋଟବେଳୁ ଡାଇବେଟିସ୍ ଅଛି।
ନିଅ।
ସେ କୁଆଡ଼େ ସେ ପୁଅଟା ନିଅ, ଆସ। ମାନେ ଆଇସ୍କ୍ରିମ୍ ଯେମିତି ଖାଇବା ହେଲା, ସମସ୍ତେ ପଳେଇ ଆସ ଆସ।
ସାଙ୍ଗ। ଏ କ୍ୟାମେରାମ୍ୟାନ ଅଛି।
ତମେ ଦୋକାନ ଛାଡ଼ିକିନି ପଳେଇ ଆଇଲା ଆଡ଼େ।
ବଦିଆ ବି ପଳେଇ ଆଇଲା, ବ୍ୟସ୍ତ ହନା, ଦିଆ ହଉଛି। କ୍ୟାମେରାମ୍ୟାନ ପୁରା ଇଏ ହେଇଗଲାଣି।
କ୍ୟାମେରାମ୍ୟାନ ଖାଇବା ପାଇଁ
ବାଉଳି ଲାଗି।
ଆଉ ମତେ ଦବନି? ଆରେ ମତେ ଦବନି, ସେ ପଛରେ।
ଚକୋବାର ଖାଇବୁ?
ବର୍ତ୍ତମାନ ଆଇସ୍କ୍ରିମ୍ ସବୁ ଆଉଥିଲା, ସେତେବେଳେ ସବୁ ମଜା ଥିଲା କହୁଛୁ।
ସେଟା ନଡ଼ିଆ।
ନଡ଼ିଆ ଆଇସ୍କ୍ରିମ୍ ଥିଲା।
ସବୁଠାରୁ ବେଷ୍ଟ।
ସେ ଭଲ ଟେଷ୍ଟ ଲାଗୁଥିଲା।
ଆସ, ବଟ ଗୋଟେ ଖାଇବେ।
ହଁ?
ଖାଉଛନ୍ତି ସମସ୍ତଙ୍କୁ ଆଜି ସମସ୍ତଙ୍କୁ ଆଜି ଆମ ଚ୍ୟାନେଲ ରାଜେଶ ଭାଇ ଚ୍ୟାନେଲ ତରଫରୁ ସବୁ ଛୋଟ ପିଲାମାନଙ୍କୁ ଆଇସ୍କ୍ରିମ୍। ଗୋଟେ ଆଇସ୍କ୍ରିମ୍ ଆମର ଏଇ ବଳିଆ ମୋ ହାତ ବାଡ଼େଇକିନି ପକେଇକିନି ଦେଖନ୍ତୁ, ଏଇ ମାନେ ଇଏ କରିଦେଲା। ଏ ଆଇସ୍କ୍ରିମରେ ଆମ କ୍ୟାମେରାମ୍ୟାନଙ୍କର ଟିକେ ଲୋଭ ଥିଲା।
ନା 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 ନା, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ।
ସେଥିପାଇଁ ଆଇସ୍କ୍ରିମଟା ଗଳି ପଡ଼ିଲା ନା କଣ ପିଲାମାନେ?
ହଁ।
ବଟୁ ବଟୁ ତ ଆଇସ୍କ୍ରିମ୍ ଖାଇନଥିଲୁ, ତାକୁ ଗୋଟା ଦିଅ ଆଉ।
କ୍ୟାମେରାମ୍ୟାନ ପାଇଁ ଗୋଟେ।
ଏ ଆମ ପୁଅ ହବ। ତମେ ଆଇସ୍କ୍ରିମ୍ ଖାଇଲ?
ଏଇ।
ଭଲ ଲାଗୁଛି?
ହୋଟେଲ କଣ ହୋଟେଲ ଫଙ୍କସନ ହେଇଥିଲା ଗାଁରେ?
ଏଇ ବଟୁଆ।
ଏଥର କଣ ଭାଇନା ନଡ଼ିଆ
ବଟୁଆ ବଟୁଆ ବଟୁଆ।
ନବେ ମୁଁ ଯୋଉଟା ଖାଉଛି ସେଟା ନଡ଼ିଆ ପଡୁଛି, ନଡ଼ିଆ ପଡୁଛି ପଡୁଛି ବା।
ତୁ ଖାଇନୁ ନେଇଥିଲୁ ତା ପାଇଁ?
ଏ ନେଇଥିଲି, ଲୋଭ କଲା, ଗଳି ପଡ଼ିଲା, ତା ପାଇଁ କହୁଛି। ଗୋଟେ ଝିଅ ପାଇଁ ପୁଣି ପାର୍ସଲ ପଠେଇ।
ଦେଖନ୍ତୁ, ଇଏ ଆମର ଶିବ ବାବା, ଭୋଳାନାଥ, ଭୋଳାନାଥ।
ଆଉ ଗୋଟେ।
ଆମ ସବୁ।
ଆମର କଣ ଲୋକ ଏଇଟା ହେଲା? ଆମର ଦି ଜଣ।
କାର?
ଦୀପକ ଭାଇଙ୍କର ଡାଇବେଟିସ୍ ହେଇଛି, ଦେଖୁଥିବେ କେତେ ମୋଟା ସେ, ଡାଇବେଟିସ୍, ତଥାପି ସେ ଆଇସ୍କ୍ରିମ୍ ଖାଇବେ ତାଙ୍କ ଲୋଭ।
ନାଇଁ ନାଇଁ, ଦେଖିବା ନାଇଁ, ଦେଖିବା ଡାଇଲଗଟା ଯୋଉ ମାଇଲା କଣ ପାଇଁ?
ଆଜି ରାତିରେ ଗଦକୁ ନେଇ ଯାଇଥିଲା, କିଛି ଦେଇନି ବା। ତାର ଗାଡ଼ି ନେଇକି ଯାଇଥିଲା ପଦିଆ ଏଇ ନେଇକି।
14ଟା ପଇସା ରଖ। ଯିବା ଇଏ କଲା ପଦିଆ ଦବ।
ମୁଁ ଦେଲି, କୋଉଟା ନେଇ?
ଏମିତି ଦିଅ।
କୁଲଫି ଖାଅ, କୁଲଫି ଖାଅ। ହଉ, କୁଲଫିଟା ଭଲ ଲାଗୁଛି।
କୁଲଫିଟା କ'ଣ?
ଆଉ ଗୋଟେ ଦିଅ। କୁଲଫି ଆମେ ଯାଉ ଖାଉଛୁ।
ସବୁ ତ ସେଇଆ।
କୁଲଫିଟା ଭଲ। ସମସ୍ତେ ଆମେ କୁଲଫି ଖାଉଛୁ, କେବଳ ବଟର କାଡ଼ିଆ ଅରେଞ୍ଜ।
ବଟା ମୋ ଟିପ୍ ଭାଜି ଚଲଗା ବଟି।
ଦେଖିକି ଆଇସ୍କ୍ରିମ୍
ଆମେ ଜାଣିଛୁ ଆପଣଙ୍କ ଘର କଳା।
ଆଉ ମୋ ଯାଅ, ଫେରି ଆସିବ। ଏଇ ଯୋଉ ଖରା ହଉଛି ନା କଣ?
ଟୋପି ଗୋଟେ ଆଣିକି ଆସିବା କଥା ନା ଆଉ।
ଯାଅ।
ସାଙ୍ଗମାନେ, ଆଜି ସମସ୍ତଙ୍କର ପିଲା, ଛୋଟ ପିଲାଙ୍କର ମାନେ ମଜା ହେଇଗଲା। ମଜା ଲାଗିଲା ତ?
ହଁ।
ପରେ ଗୋଟେ ପିଲା ସାଙ୍ଗରେ ମିଶିକି ମାନେ ଭଲ, ଆମ ପିଲା କଥା ବି ମନେ ପଡ଼ିଗଲା।
ଆଉ ଆଗରୁ ସବୁ ଆଇସ୍କ୍ରିମ୍ ଯୋଉ ଖିଆ ହଉଥିଲା ଛୋଟବେଳେ, ନାଲି ନାଲି ଆଇସ୍କ୍ରିମ୍ ଯୋଉ।
ଟଙ୍କାଟା ଲେଖା ନେଉଥିଲା। ମୁଁ ଯେତେବେଳେ ଖାଇଛି ଆମ ଟଙ୍କାଟା ଥିଲା ନଡ଼ିଆ ଆଇସ୍କ୍ରିମ୍, 8 ନଉଥିଲା ଅରେଞ୍ଜ ଆଇସ୍କ୍ରିମ୍ 8 ଟଙ୍କା। ଏଥର ସିମେଇ ଆଇସ୍କ୍ରିମ୍ ଯେତେବେଳେ ଫେମସ୍ ଥିଲା, ଟଙ୍କା ଲେଖା ସିମେଇ। ଓକେ, ସେତେବେଳେ କିନ୍ତୁ ଆମେ ଖାଇବାକୁ ପସନ୍ଦ କରୁଥିଲୁ ଅଧିକ ପେପ୍ସି।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ମଧ୍ୟ। ରହିଲି, ଜୟ ଶ୍ରୀରାମ।